ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି @ମାମାକୁ। ଆକ୍ଚୁଆଲି ଆମେ ଏବେ ଯାଉଛୁ, ଗୋଟେ ସରପ୍ରାଇଜ୍ ଆପଣଙ୍କ ପାଇଁ ଅଛି। ଇଏ ମୋ ଫ୍ରେଣ୍ଡ ସୋନା। ତ ଆମେ ଯାଉଛୁ ଗୋଟେ ପ୍ଲେସ୍କୁ। ତ ସେଇଟା ହେଉଛି ଆପଣଙ୍କ ପାଇଁ ସରପ୍ରାଇଜ୍, ମୋ ପାଇଁ ଟିକେ ସେଇଟା ବେଶୀ ମାନେ ପେନଫୁଲ୍ ହେବ।
ଦେଖୁଛି।
ଆଚ୍ଛା, ଏଇଠି ସୋନାକୁ ଦେଖନ୍ତୁ କ୍ଲିୟର ସେ। ତ ସେଇଟା ଯଦି ଏବେ ମାନେ ସେଇ ପ୍ଲେସ୍ଟା ଯଦି ଆମେ ସକ୍ସେସଫୁଲ୍ ଏବେ ହେଲୁ, ଯାଉଛୁ ସେଇଟାକୁ, ତ ଆପଣଙ୍କୁ ସିଓର ଭିଡ଼ିଓ ମାଧ୍ୟମରେ ଦେଖେଇବି ଆମେ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ। I am so full excited ଅଛୁ। ତ ଆପଣଙ୍କୁ ଦେଖାଉଛି କେଉଁଠିକି ଯାଉଛୁ। ବ୍ୟାଡ୍ ଲକ୍, ଆମେ ଆଜି ଆସିଥିଲୁ କିନ୍ତୁ ସେ ଜାଗାରେ କେବେ ବି ସକ୍ସେସଫୁଲ୍ ହେଲାନି କାମଟା। ଆଉ କିଛି କ'ଣ କହିବି? ତୁ କିଛି ନାଇଁ, ଆଜି ହେଲାନି ସକ୍ସେସଫୁଲ୍।
ଏମିତି ବ୍ୟାଡ୍ ଲକ୍ କହିବା କଥା। କିଛି ନାହିଁ, ଆମେ ବୁଲିକି ପଳେଇବୁ।
ଆମେ ବୁଲିକି ପଳେଇବୁ। ବର୍ତ୍ତମାନ ଆମ କ୍ୟାମ୍ପସରେ ଆମେ ଏବେ ଅଛୁ, ହେଲା।
କଣ ଫଙ୍କସନ୍ ହେଉଛି?
ନା, କୋଡ୍ ବ୍ଲୁ।
ହଉଛି ବେ, ମୁଁ କହୁଛି ଫଙ୍କସନ୍ ହେଉଛି।
ତ ଆମେ ଏବେ ଆସିଛୁ, ତ ସେଇଟା ତ କିଛି ସକ୍ସେସ୍ ହେଲାନି।
Code blue ମାନେ କଣ ଜାଣିଛନ୍ତି
କାଲି ମର୍ଣ୍ଣିଂରେ ଆମେ ଦେଖିବା। ଆଉ ହଁ, ଆପଣ ହଁ, କୋଡ୍ ବ୍ଲୁ ମୁଁ ଜାଣିଛି, ଯେଉଁମାନେ କାର୍ଡ଼ିଆକ୍ ଆରେଷ୍ଟ ହୁଅନ୍ତି।
ବେ, ତୁ ଜାଣିଛୁ?
ନା, ମାନେ ଫ୍ରେଣ୍ଡସ୍ ମାନେ ଜାଣିନଥିବେ, ଯଦି କି ମେଡ଼ିକାଲ ଲାଇନ୍ର କିଛି ଏମ୍ପ୍ଲୟି ଥିବେ ତ ସେମାନେ ଜାଣିଥିବେ।
ସେମାନେ ଜାଣିଥିବେ।
ୟା ନହେଲେ କେମିତି ଜାଣିବେ? ତ ଆପଣଙ୍କର ୱାର୍କିଂ ପ୍ଲେସ୍ରେ କେବେ କୋଡ୍ ବ୍ଲୁ ହେଇଛି?
ହଁ, ହେଇଛି। ଆମର ତ ନିଜେ ସବୁବେଳେ କୋଡ୍ ବ୍ଲୁ ହେଉଛି।
କେବେ ହେଇଛି? ଆଉ ଆପଣ କେବେ ଆସିଷ୍ଟ କରିଛନ୍ତି କୋଡ୍ ବ୍ଲୁକୁ? ବହୁତ ଥର। CPR କେବେ ଦେଇଛନ୍ତି?
ହଁ।
ଆଚ୍ଛା, ଆକ୍ଚୁଆଲି ମୁଁ ଆଡଲ୍ଟମାନଙ୍କୁ କେବେ CPR ଦେଇନି।
ଫିଙ୍ଗରରେ ଦିଅନ୍ତି।
ହଁ, ସେଇଟା ଆମର ନିଓନାଟୋଲୋଜିଷ୍ଟ ମାନେ ଦିଅନ୍ତି, ଆମେ ବି ଦେଉ ବହୁତ ବହୁତ ଟାଇମ୍।
ଟିକେ ମାର୍କେଟରେ ତଳେ ରଖ।
ଓକେ, ମାର୍କେଟରେ ଅଛି ତ ଖାଇକି ଖାଇକି କିଛି କହିବେ?
କ'ଣ କହିବି? କିଛି କହିବିନି।
କୁହନ୍ତୁ କିଛି।
ଫୋନ୍ ମୋ ମୁହଁଟା କାହିଁ ଏତେ ଚେପ୍ଟା ଦେଖାଯାଉଛି?
କାହିଁକି? ମୋ ଫୋନ୍ ବେଷ୍ଟ ଫୋନ୍।
ନାଇଁ, ରିଏଲି ତୋ
ଆଇଫୋନ୍ଟାକୁ ଏମିତି କହୁଛୁ?
ଆଇଫୋନ୍ଟାକୁ ମୁଁ ମନା କରୁନି।
ନା, ଏପଟ ସାଇଡ଼୍ରେ ଦେଖିଲେ ବଙ୍କା ଦେଖାଯାଉଛି।
ହଁ, ମାନେ କ'ଣ କହିଲେ, ଏମିତି ମୁହଁଟା ଏମିତି ଲମ୍ବା ମନେକର, ଏଇଟା ଏମିତି ଦେଖାଯାଉଛି, ଏମିତି ଏମିତି। ଦେଖ, ତୋ ମୁହଁଟା ବି ସେମ୍, ଦୁଇ ଜଣଙ୍କୁ ସେଇଭଳିଆ ଦେଖାଯାଉଛି।
ହଁ, ଏମିତି ବୁଲି ଗଲା ଭଳିଆ ଲାଗୁଛି ଫେସ୍ଟା ନା?
ବୁଲି ଗଲା ପରେ ପ୍ଲସ୍ ଚେପା ବି ହେଇଯାଉଛି ଟିକେ।
କୋଉଠି? ମୋର ଏଇଠି କ'ଣ ଗୋଟେ ହେଇଛି।
କ'ଣ ହେଇଛି ତୋର? ପିମ୍ପଲ୍ସ ହେଇଛି ଆଉ କ'ଣ?
ନା, ଏଇଟା ପିମ୍ପଲ୍ସ ନାହିଁ।
ଆଉ କ'ଣ?
ଏଇଟା ମୋଲ୍ ବାହାରିବ ନା, ବ୍ଲାକ୍ ମୋଲ୍, ସେଥିପାଇଁ ତାର ସିମ୍ପଟୋମାଟିକ୍ ଏମିତି।
ତାର ସିମ୍ପଟୋମେଟିକ୍। ହଁ, କ'ଣ କହୁଛ ତମେ?
ଏଇଠି ଗୋଟେ ମୋଲ୍ ଅଛି ନା, ତା ଭାଇ ଏଇଠି ଗୋଟେ ଆସିବ।
ସେଥିପାଇଁ ସେ ପ୍ରେଗନେଣ୍ଟ ହେଇଛନ୍ତି। କାଲିକି ସେ ଠିକ୍ ଆସିବେ।
କାଲି କୁଆଡ଼େ ବୁଲିବାକୁ ଯିବା ଗୋଟେ ପ୍ଲାନ୍ କରିବା।
ଆଚ୍ଛା, କୁଆଡ଼େ ଯିବା ଭାରି? ଭୁବନେଶ୍ୱର ସାରା ବୁଲିକି ପଳେଇ ଆସିବା। ଇକୋ ପାର୍କ ଯିବା।
ଇକୋ ସେଇଟା ନାହିଁ ତ, ନିକୋ ପାର୍କ।
ସରି, ନିକୋ ପାର୍କ, ଇକୋ ପାର୍କ।
ଇକୋ କ'ଣ କାର୍ଡ଼ିଓଲୋଜି?
ନିକୋ, ନିକୋ, ନିକୋ। ଆରେ, ମେଡିକାଲ ଲାଇନରେ ରହିକି ସେ ନିକୋ ବି ଇକୋ ହେଇଯାଉଛି।
ନିକୋ ଏ ଶୁଣ, ଇକୋ ଏ ସରି, ନିକୋ ପାର୍କ ଖୋଲା ରହୁଥିବ ଯେ, ସେଇଟା ଗଲେ କିଛି ବେକାର। ଯେତେବେଳେ ଅଧିକ ଲୋକ ଥାଆନ୍ତି ସେତେବେଳେ ଯିବୁ। ସବୁ ସେଇଠି ଯେଉଁ ସବୁ ଦୋଳି ଫୋଳି ଅଛି, ଯେତିକି ସବୁ ଗେମ୍ସ ବଗେରା ଅଛି।
ଅଧିକ ଲୋକ କେବେ ଯାଉଛନ୍ତି ମୁଁ କେମିତି ଜାଣିବି?
ହଁ, ସେତେବେଳେ ଯେତେବେଳେ ଏବେ ସବୁ 140 ଧାରା ଲାଗୁ ହେଇଛି ନା, ତ ଯେତେବେଳେ ସେ ଧାରାଟା ଲାଗୁ ନ ହବ, ସମସ୍ତେ ସବୁ ଯିବେ। ତ ଗଲେ ସେତେବେଳେ ସେଇଟା ଓପନ୍ ଥିବ, ତ ଆମେ ଯାଇକି ସେ ଦୋଳିରେ ଖେଳିପାରିବା।
କଣ କରୁଛୁ? କାହିଁ ସେଇଟା ଭିଡ଼ିଓ କରୁଛୁ, ମତେ କହିଲେ ଟିକେ।
ଡଙ୍ଗା ଦୋଳି ସବୁ ଅଛି। ଆଜି ମୁଁ ହେଉଛି ସନ୍ତୁଳା କରିବି। ସନ୍ତୁଳା ଗାଁରେ, ଆକ୍ଚୁଆଲି ଭୁବନେଶ୍ୱରରେ ସେଇଟା କୁହନ୍ତି ମିକ୍ସ ଭେଜ୍, ନାଇଁ?
Mix veg.
Mix veg ସେଇଟା ଆକ୍ଚୁଆଲି ରିଏଲ୍, ଆକ୍ଚୁଆଲି ଗାଁ ଗହଳି ସେଇଟା ସନ୍ତୁଳା, ହଁ ନା ନାଇଁ? ସେଇଟା ଆକ୍ଚୁଆଲି ଠିକ୍ କଥା। ଆମ ରିଣ୍ଟୁ ସବୁବେଳେ କହେ। ଆଉ ମୁଁ ଯେତେବେଳେ ରିଣ୍ଟୁ ଯେତେବେଳେ ହଷ୍ଟେଲରେ ରହୁନଥିଲା, ତ ମୋତେ ସେତେବେଳେ ମମି ପଚାରିବ କ'ଣ ଖାଇଛୁ?
ଆମର Mix veg, canteen mix veg.
ହଁ, ରାଇଟ୍। ସେତେବେଳେ ମମି ପଚାରେ, ଆଉ ଝିଅ କ'ଣ ଖାଇଛୁ? ମୁଁ କହିବି ଆଉ ଆଜି ଭାତ, ଡାଲି, ମିକ୍ସ ଭେଜ୍।
Mix veg.
ସେଇଠି ରିଣ୍ଟୁ କହିବ ମିକ୍ସ ଭେଜ୍।
ସେଇଟା ହେଉଛି ସନ୍ତୁଳା। ମିକ୍ସ ଭେଜ୍ ଗୋଟେ ଷ୍ଟାଇଲରେ ଭୁବନେଶ୍ୱରରେ।
ବାଇ ଦ We, ଆମର ମିକ୍ସ ଭେଜଟା ବହୁତ ଟେଷ୍ଟି ଥାଏ, ରିଏଲି।
ହଁ, ମିକ୍ସ ଭେଜ୍।
ଆମ କ୍ୟାଣ୍ଟିନ୍ ମିକ୍ସ ଭେଜ୍ ବହୁତ ଟେଷ୍ଟି।
ଏବେ ବି ଏଠି ବି ଯେତେବେଳେ ମିକ୍ସ ଭେଜଟା ଆସେ କିନ୍ତୁ ଭଲ ଲାଗେ, ମାନେ କ୍ୟାଣ୍ଟିନ୍ ଅପେକ୍ଷା ତଥାପି ଟିକେ ଭଲ ଲାଗେ, ମାନେ ନନଭେଜ୍ ଅପେକ୍ଷା ସେଟା ଭଲ ଲାଗେ।
କ୍ୟାଣ୍ଟିନଟା ଭଲ ଲାଗେ, ଟିକେ ବଡ଼ି ଫଡ଼ି ପକେଇକି ଯୋଉ କରନ୍ତି।
ହଁ, ବଡ଼ି।
ବଡ଼ି।
ବଡ଼ି ସେଟା ଟିକେ ବାଇଗଣ ଫାଇଗଣ ଟିକେ ପଡ଼ିଥିବ, ବଢ଼ିଆ ଲାଗୁଥିବ ସେଇ। କିନ୍ତୁ ନନଭେଜ୍ ଅପେକ୍ଷା ଭେଜଟାରେ ସନ୍ତୁଳାଟା ବହୁତ ଭଲ ଲାଗେ, ଯେଉଁଟାକି ମିକ୍ସ ଭେଜ୍ କୁହନ୍ତି। ଆଉ this is reality actually, ସେଇଟା ମିକ୍ସ ଭେଜ୍, ତାକୁ ଓଡ଼ିଆରେ ସନ୍ତୁଳା କୁହନ୍ତି। ତ ଆମେ ଯେହେତୁ ଓଡ଼ିଆ, ତ ସନ୍ତୁଳାଟା ଆମ ପାଇଁ ବହୁତ ଭଲ। ତ ଆଜି ସେଇ ସନ୍ତୁଳା ମୁଁ କରୁଛି। ଚାଲନ୍ତୁ ଦେଖିବା କେମିତି ମୁଁ ବସେଇଛି। ଆକ୍ଚୁଆଲି ପରିବା କାଟିଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିଥାନ୍ତି, କିନ୍ତୁ କରିପାରିଲିନି।
This is my favourite serial, so.
ଓ ମାଇ ଗଡ୍, ଏ ସିରିଏଲଟା କିଏ ଜାଣିଛନ୍ତି ଆ ନା ପ୍ଲିଜ୍ କମେଣ୍ଟ ବକ୍ସରେ ମେନସନ୍ କରିବେ। ଚାଲନ୍ତୁ ଦେଖିବା ଏବେ ସନ୍ତୁଳା ମୁଁ
ଅବଭିୟସଲି ସମସ୍ତେ ଜାଣିଥିବେ, ମୁଁ ଭାବୁଛି ଯେ ସମସ୍ତେ ଜାଣିଥିବେ।
ନା, ବାଇ ଦ ତୋ ଚ୍ୟାନେଲ ତତେ ସେ ସିରିଏଲଟା ଲାଇକେବଲ୍, ବଟ୍ ଅନ୍ୟମାନଙ୍କୁ ନଥିବ ସେଇଟା।
ବହୁତ ରେଟିଂ ଅଛି ୟାର।
ଓ, ତାହେଲେ କମେଣ୍ଟ ବକ୍ସରେ
ସମସ୍ତେ ଜଣାଥିବ ନା? ଜି ଟିଭିରେ ଦଉଛି।
ଠିକ୍ ଅଛି, ଆପଣମାନେ ଦେଖିବେ ତ।
କହୁଛି, ଆପଣଙ୍କୁ ଦେଖିବେ ସମସ୍ତେ।
ହଁ। ସୋନୁ ଆକ୍ଚୁଆଲି ଦେଖେ, ମାନେ ସେ ଷ୍ଟୋରିର କିଛି ଗୋଟେ ସେମିତି କିଛି ଥାଏ, ମାନେ ବହୁତ ଲଭ୍ ସିନ୍ ଥାଏ, କାହିଁକି ନା ତାକୁ love story ବହୁତ
No, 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 ମୁଁ ଜମା ସେ ଯୋଉ ସିରିଏଲ ଦେଖେନି, ଯୋଉଟା କି ଶାଶ ବୋହୂ ବାଲା ସିରିଏଲ ମୁଁ ଦେଖେନି। ମୁଁ ଟିକେ ହିଷ୍ଟୋରିକ୍ ଫିଲ୍ମ ସିରିଏଲ ଦେଖେ, ମୋତେ ହିଷ୍ଟୋରିକ୍ ଭଲ ଲାଗେ। ସୋ जैसे कि जोधा अकबर और क्या था?
रिश्ता क्या कहलाता?
नो, वो वाला नहीं, जोधा अकबर, बाजीराव और या फिर झांसी की रानी, ऐसा टाइप का मैं थोड़ा देखती हूँ, तो हिस्ट्री का तो मुझे अच्छा लगता है, रियल स्टोरी।
ଆଉ ଗୋଟେ ସେତେବେଳେ ଥିଲା ହଉଛି my God. ଠିକ୍ ଅଛି, ଆପଣମାନେ ଦେଖିବେ। ଦେଖିକି ତ ସେଇଟା କମେଣ୍ଟ ବକ୍ସରେ ମେନସନ୍ କରିବେ।
ये देखिए, मेरा ये नया जैकेट है, अच्छा है ना? ये सही।
हाँ, अच्छा है, बहुत अच्छा है।
अच्छा है ना?
हाँ।
ये लेकिन ये पुराना टी शर्ट है, नया तो नहीं है।
ये भी तो बहुत अच्छा है।
अच्छा लग रहा है ना? जी, ये मेरे दोस्त है।
मेरे दोस्ती, टू बेस्टीज।
बेस्टीज? और रियली? ऐसे ही बोल रहे हैं, मैं उसका बेस्टी नहीं हूँ।
क्यों बेस्टी नहीं तो?
हाँ, हम दोस्त है, अच्छे दोस्त हैं।
बेस्टी भी है ना?
हाँ, बेस्टी भी है।
और क्या?
क्या लग रहा है आपको, हम दोनों बेस्टीज है या फिर सिर्फ दोस्त है?
या sister?
तो आप बोल लो हमें, अगर आपको लगता है कि हम दोनों बेस्ट फ्रेंड है तो Comment box में डाल कीजिए कि डाले कि हम, आपको क्या लगता है, हम दोस्त है या फिर बेस्ट फ्रेंड है या फिर सिर्फ फ्रेंड है या फिर क्या है, बताओ।
Comment box। या friend है? या कजन।
हाँ, वही बोल सकते हो। अगर आप डालेंगे ना कि हम दोस्त है या फिर बेस्ट फ्रेंड है, तो हम भी थोड़ा सोचेंगे कि हम बेस्ट फ्रेंड है, सोचेंगे। आप डाल के तो देखिए।
ଠିକ୍ ଅଛି, ଚାଲ। ଦେଖନ୍ତୁ, ଏବେ ମୁଁ ସନ୍ତୁଳାଟା ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଚାଲିଛି ତ, ହେଲାବେଳେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ସିଓର ସେୟାର କରିବି। ଜଷ୍ଟ ଟିକେ ଟିକେ ପାଣି ଗରମ ହେଇଛି। ଗୋଡ଼ ବେଶୀ, ହଁ, ଆକ୍ଚୁଆଲି ତୋ ବୋଲରେ ପଡ଼ିକି ପାଣି ବହୁତ କମ୍ ଦେଇଛି।
ଏନେ ଦେ ଦେ, ପାଣିଟା ସିଝା କେତେ ସମୟ ଲାଗିବ?
ଦେଲେ ମାନେ ବେଶୀ ଅବାଗିଆ ହେଇଯିବ ଜିନିଷଟା। କିଛି ତରକାରୀ ଜଣା ନାହିଁ ପାଣି କେତେ ଦିଆହବ ତରକାରୀରେ। ତାପରେ ପାଣି ନେଇକି ଆସିଛି। ସନ୍ତୁଳାଟା ବର୍ତ୍ତମାନ ପାଣିଟା ଦେଖେଇକି ରଖିଛି, ଝିଅ ପାଣି ଆଣିଛି। ଦେଖନ୍ତୁ ନା ନା, ଦେଖନ୍ତୁ, ସନ୍ତୁଳାଟା ଏବେ ରେଡ଼ି ହେଇଯାଇଛି। ଗୋଟେ ପିଲା ବସିକି ଖାଉଛି, ଟେଷ୍ଟ କରୁଛି କେମିତି ହେଇଛି। କେମିତି ଲାଗୁଛି?
ନାଇସ୍।
ନାଇସ୍ ତ? ଲୁଣ ଆଉ ବଗରା ଯେଉଁ ରାଗ ଠିକ୍ ଅଛି ତ? ଆଚ୍ଛା, ସବୁ ପ୍ରକାର ପଡ଼ିଛି। କ'ଣ କ'ଣ ପଡ଼ିଛି ଏଥିରେ ଆପଣ ଖାଇଲେ ଯେଉଁ?
ଏଥିରେ ପଡ଼ିଛି, କ'ଣ କହିବି, ହିନ୍ଦୀ ମେ କହିବି ନା ଓଡ଼ିଆରେ?
ନାଇଁ, ଓଡ଼ିଆରେ କହ, କାହିଁକି ନା ହିନ୍ଦୀରେ ପ୍ରାୟ ବୁଝିପାରିବେନି ନା। ହଁ, କ'ଣ କ'ଣ ପଡ଼ିଛି?
ଏଥିରେ ପଡ଼ିଛି ଆଳୁ, ବାଇଗଣ, ଅମୃତଭଣ୍ଡା।
ଅମୃତ ହଣ୍ଡା ନା ଅମୃତଭଣ୍ଡା?
ଅମୃତଭଣ୍ଡା।
ଆଉ?
ଆଉ କ'ଣ ପଡ଼ିଛି?
ଟମାଟୋ।
ଟମାଟୋ।
ଆଉ ବେଶୀ କିଛି ପଡ଼ିନି ନା, କାହିଁକି ନା ଆଉ କିଛି ନଥିଲା ନା। ତ ଆଜି ଟିକେ ଥଣ୍ଡା ହେଇଛି ସୋନକୁ, ଗରମ ଗରମ ଟିକେ କହିଲା ଟିକେ।
ମୁଁ ତାକୁ ସୁପ୍ ପରିବା ବସି ପିଉଛି।
କିନ୍ତୁ ବହୁତ ଟେଷ୍ଟି ଅଛି। କଲର୍ କେମିତି ଦେଖାଯାଉଛି, କ୍ୟାମେରାରେ, କିନ୍ତୁ ରିଏଲରେ ଭଲ ଦେଖାଯାଉଛି ନା?
ନାଇଁ, ରିଅଲରେ ଭଲ ଦେଖାଯାଉଛି।
ହଁ, ବହୁତ ଟେଷ୍ଟି ଅଛି। ଆଉ ମୁଁ ବର୍ତ୍ତମାନ ଖାଇନି। ପ୍ରଥମେ ସୋନ କହିଲା ଫାଷ୍ଟ ମୁଁ ଟେଷ୍ଟ କରିବି, ତାପରେ ତୁ କରିବୁ।
ଗେଷ୍ଟ।
ଗେଷ୍ଟ ଅଛି ନା, ମାନେ ଗେଷ୍ଟ ମାନେ ଫାଷ୍ଟ ଟେଷ୍ଟ। ଥଣ୍ଡା।
ଥଣ୍ଡା ହେଇଛି। ତୁ ମତେ ସେଇଟା ବି ସୁଟିଂ କରିଦେ। ହଁ।
ଗୋଟେ ଦେଲେ କହୁନୁ। ତିନିଟା ମାରି ଶୁଣ, ହ୍ୟାଲୋ। ଶୁଣ, ଆମ ଦିଦି ଏବେ ଯୋଉ ମେଡିସିନ ଦେଲେ କୁହ ତାକୁ। ମୁଁ ଦେଇଛି, ତା ହାତରେ ଦେଇଛି। ଆଉ ଶୁଣଲୋ, ଯୋଉ ପିଏଫ ତମେ କିଛି କରିବନି, ମଧୁ ଦିଦି ଆସିକି କରିବେ ହେଲା। ହଁ, ସାର୍ ଟେଷ୍ଟ ହେଲା, ତମକୁ ପଠାଯିବ, ସେଟା ଇନଫର୍ମ କରିବି।
ସେ ଲୋଗୋକୁ ଦେଖିଲ ମତେ।
ତମ ଇଚ୍ଛା ହେଲେ କଥା ହବା, ଯଦି କଲ୍ କରିବ, ନହେଲେ ନାହିଁ ହେଲା। ମୋ ତରଫରୁ ଆଶା କରୁଛି ପାଠ। ସେଇଥିପାଇଁ ତ କହିଲ ନା, ତୁ ସବୁବେଳେ କାନ୍ଦୁଥିବୁ। ଭଲ ହେଲା ତ ମୁଁ କାନ୍ଦିଲେ ଖୁସି ତ।
ଏବେ ବା 8:30ରେ।
ଏମିତି ହଉଛି କନ୍ଦୁଛୁ, ତୁ ବି ସବୁବେଳେ କାନ୍ଦୁଛୁ, ମୁଁ ତ କାନ୍ଦୁଛି, ତୁ ଟେନସନ୍ କାଇଁ ନଉଛୁ? ମୁଁ ଭଲ ଚିନ୍ତା କେତେ ଚାହୁଁଛୁ ମୁଁ ଜାଣିନି।
ଏବେ ମିଛ କାହା କହନ୍ତି ଅଛି ନା ରେ ମା, ଏବେ ମୁଁ ଗଣି ଗଣି କାହିଁ ନ୍ୟୁଟା ମଗେଇଛି। ସେ ଲୋକ ମନା କଲା, ଆମ ଘରୁ ନାହିଁ ବୋଲି ମୁଁ ନିଜେ ମଗେଇଛି। ଦିଆ ହେଇଛି ବା ଗୀତା ପାଖକୁ ଗଲି, ତାପରେ ତା ଲୋକକୁ ନିଜ ହାତରେ ଦେଖିଲି ତା।
କଣଟା? ମୁଁ ସେଗୁଡ଼ା ସବୁ ମୁଁ ଆଣିବି, ତମେ କିଛି କରିବନି ହେଲା।
ସେଇପଟେ ତ ବସିଥିଲା ସେ ଲୋକ। ଶୁଣିଲ ଲୋକ, ତମର ଏଇଟା ଏୟାରଟେଲ ନମ୍ବର ନା? ତମ ଭିଡ଼ିଓ କଲ୍ କର, ସେ ଲୋକଟାକୁ ଚିହ୍ନେ ମୁଁ ଟିକେ। ବେଶୀ ଗୋଟେ ହଉଛି।